ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ମେଳନ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, ମୁଖୁରାକୁ ଆସିଛୁ। ଦେଖନ୍ତୁ, କେତେ କେତେ ସାରା ସବୁ ଦୋକାନ ବଜାର ପଡ଼ିଛି। ବହୁତ ମଜାମସ୍ତି ମଧ୍ୟ ଆଜି କରିବୁ। ମୋ ସାଙ୍ଗରେ ଭାଇ ଆସିଛନ୍ତି। ତେବେ ଭାଇଙ୍କି ଚାଲନ୍ତୁ ପଚାରି ବୁଝିବା କେମିତି ମେଳନ ଏନ୍ଜୟ କରିବେ।
ନମସ୍କାର। ଆପଣ ଆମ ଦୁଇ ଜଣଙ୍କୁ ଦେଖିଥିବେ ଗୋଟେ ପୂର୍ବ ବ୍ଲଗ୍ରେ। ଆମର ବ୍ଲଗିଂ ଚ୍ୟାନେଲଟେ ଅଛି, ଯେଉଁଟାକି ଆମର ବିକାଶ ଫ୍ୟାମିଲି ବ୍ଲଗ୍ ନାଁରେ ଅଛି। ଆପଣ ଆମ ଦୁଇ ଜଣଙ୍କୁ ଦେଖିଥିବେ। ସୋ ଏଇଟା ଇଏ ଭାଇଙ୍କର ଆମ ନୂଆ ଚ୍ୟାନେଲ୍ ଗୋଟେ। ତେଣୁ ଅନୁରୋଧ କରିବି, ଏଇ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ, ଯେମିତି ସିଏ ଆଗକୁ ଗ୍ରୋ କରିବେ। ସୋ ଆମେ ଏଇଠି ବର୍ତ୍ତମାନ ଅଛୁ, ମୁଖୁରା ମେଳନ ପଡ଼ିଆରେ ଅଛୁ। ବହୁତ ଦୋକାନ ବଜାର ଏଠି ବସିଛି, ବହୁତ ଲୋକ ମଧ୍ୟ ସମାଗମ ହେଇଛି। ଆଉ ଯାତ୍ରା ବି ଆଜି ହେଉଛି, ଆଉ ଯାତ୍ରା ପାଇଁ ପ୍ୟାଣ୍ଡେଲ ବି ସଜା ଚାଲିଛି। ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ପୁଣି। ଲୋକମାନଙ୍କର ସମାଗମ ବହୁତ, ଯଦିଓ ବର୍ତ୍ତମାନ ସେତେ ହେଇନାହିଁ, ତଥାପି ବହୁତ ଲୋକ ବଢ଼ୁଛନ୍ତି ଆସ୍ତେ ଆସ୍ତେ। ଦୋକାନ ବଜାର କିନ୍ତୁ ବହୁତ ବସିଛି, ବହୁତ ଭେରାଇଟିର ଦୋକାନ ସବୁ ବସିଛି। ସବୁ ଦୋକାନ ଆପଣଙ୍କୁ ଦେଖେଇବୁ, କେମିତି କ'ଣ ଦୋକାନରେ କ'ଣ କ'ଣ ଦୋକାନ ସବୁ ପଡ଼ିଛି। ତ ଚାଲନ୍ତୁ, ଏଇ ବ୍ଲଗ୍ରେ ରୁହନ୍ତୁ, ସପୋର୍ଟ କରନ୍ତୁ ଆମକୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଆଉ ଲାଇକ୍ କମେଣ୍ଟ ସବୁ କରନ୍ତୁ। ସୋ ଚାଲନ୍ତୁ ବ୍ଲଗ୍ରେ।
ଦେଖନ୍ତୁ, ଏଠି ସବୁ କେତେ ଦୋକାନ ବଜାର ସବୁ ବସିଛି ସବୁ ଦେଖନ୍ତୁ।
କସ୍ମେଟିକ୍ ଦୋକାନ ସବୁ ଏଠି ସାଇଡ଼ରେ ଦେଖନ୍ତୁ, କସ୍ମେଟିକ୍ ଦୋକାନ ଅଛି। ଲେଡ଼ିଜ୍ ଆଇଟମ୍ ସବୁ ଅଛି, ଯାହା ଯାହା ଖୋଜିବେ ଆପଣ ପାଇବେ।
ଏଇଟା
ଏଠି ଚୁଡ଼ି ଆଇଟମ୍ ସବୁ ଅଛି, ଚୁଡ଼ି ହାର। ଏଠି ସବୁ ଖେଳଣା ଦୋକାନ ସବୁ ଅଛି।
ଦେଖନ୍ତୁ, ଏଇଟା ସବୁ ଛୋଟ ପିଲାମାନଙ୍କର ଖେଳନା ସବୁ।
ଛୁଆଙ୍କ
ଏଟା ଦେଖନ୍ତୁ, ଷ୍ଟେସନାରୀ ଦୋକାନ ସବୁ କେତେ ଅଛି।
ଲେଡ଼ିଜ୍ ଆଇଟମ୍ ଷ୍ଟେସନାରୀ ଦୋକାନ ବହୁତ ଗୁଡ଼ା ପଡ଼ିଛି, ଖେଳଣା ଦୋକାନ ବେଶୀ ପଡ଼ିଛି। ଏଠି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆପଣ ଯାହା ଘରେ ୟୁଜ୍ କରୁଛନ୍ତି ସେସବୁ ଜିନିଷ ଅଛି।
ତମେ ଏଥିରୁ କ'ଣ ନବ? ଏଥିରୁ ନବ ନା କପ୍ଟା ନବ?
ଏଗୁଡ଼ା ସବୁ କେମିତି କ'ଣ ଆଇଟମ୍, କେତେ ଦେଉଛ, କେମିତି କ'ଣ? ଅଲଗା ଅଲଗା। ଏଇ କପଟା
କପ୍ ଗୁଡ଼ା କେତେ ଲେଖା?
10 ଟଙ୍କା ଗୋଟା।
ଦେଖନ୍ତୁ, ଏଗୁଡ଼ା ସବୁ 10 ଟଙ୍କାରେ କପ୍ ସବୁ, ପ୍ଲାଷ୍ଟିକ କପ୍।
ଏଠି ସବୁ ଷ୍ଟିଲ୍ ଆଇଟମ୍ ସବୁ ଅଛି, ଚୁଡ଼ି ଆଇଟମ୍, ଲେଡ଼ିସ୍ ଆଇଟମ୍ ସବୁ, ମିରର ସବୁ ରହିଛି, ବିଭିନ୍ନ ସାଇଜ୍ର ସବୁ ମିରର ରହିଛି।
ଏଠି ଦେଖନ୍ତୁ, ସବୁ ଛୋଟ ଛୁଆ ଖେଳନା, କେତେ ପ୍ରକାର ଖେଳନା ସବୁ ରହିଛି।
ଏଇଟା ଲଡୁ, ଏଇଟା ଲଡୁ ଖେଳିବା ପାଇଁ।
ଏଟା କେତେ ରହୁଛୁ? ଆର କେତେ ଅଛି ରେଟ୍? କେତେ ଅଛି ଇଏ ଆମର ଲଡୁର କେତେ ଅଛି ରେଟ୍?
କ୍ୟାରମଟା।
120।
କ୍ୟାରମଟା।
₹120 ରହୁଛି ରେଟ୍।
ଟେନିସ୍ ବଲ୍ ଅଛି କି? ନା, ଟେନିସ୍ ବଲ୍ ଅଛି କି? ଲେଜର ଲାଇଟ୍ଟା ପଚାରିଲେ କେତେ ଅଛି?
ଲେଜର ଲାଇଟ୍ କାହିଁ?
ଲେଜର ଲାଇଟ୍ଟା କେତେ ଭାଇ? 60 ଟଙ୍କା।
ସେ ଖେଳନା ଗୁଡ଼ା ଚାଲୁନ ପଚାରିବା, ଛୋଟ ଛୁଆଙ୍କର। ଏଇ ଯୋଉ ଏଟା କ'ଣ, ଏଟା କୁହନ୍ତୁ?
ଖେଳଣା ସବୁ ଅଛି ଆଉ।
ଖେଳନା ସବୁ ଦେଖନ୍ତୁ, କେତେ ପ୍ରକାରର ଖେଳନା ସବୁ ରହିଛି। ଏଟା ଦେଖନ୍ତୁ, କେତେ ଭେରାଇଟି ପାନ ମଧ୍ୟ ରହିଛି ଦେଖନ୍ତୁ।
ଡଗି। ବନାରସୀ ପାନ ନା?
ବନାରସୀ ପାନ ଏଗୁଡ଼ା। ଏଟା କେତେ ଲେଖା ଆସୁଛି ପିସ୍ ଗୁଡ଼ା?
10 ଟଙ୍କା।
10, 20, 30।
ଏଇଟା 10 ଟଙ୍କା।
10 ଟଙ୍କା କି ଗୋଟା ସବୁ?
10 ଟଙ୍କା ସିମ୍ପଲ୍, ଆଗଟା ହେଉଛି ଫାୟାର ପାନ 20।
ଫାୟାର ପାନ।
ଫାୟାର ପାନ 30, ଚକୋଲେଟ୍ 20।
ଚକୋଲେଟ୍ କୋଉଟା? ଓହୋ,
ଚକୋଲେଟ୍ ସିରପ୍।
ଚକୋଲେଟ୍ ଗୁଡ଼ା 20 ନା? ଆଉ ଏଠି ଯୋଉ ଏମିତି କ'ଣ ବାହାରୁଛି ଏଠି ଗୋଟେ?
ବିସ୍କୁଟ। ବିସ୍କୁଟ ଖାଇଲେ ଧୂଆଁ ବାହାରିବ।
ହଁ, ବିସ୍କୁଟ ଖାଇଲେ ବାହାରିବ ଧୂଆଁ?
ବିସ୍କୁଟ ଖାଇଲେ ଧୂଆଁ ବାହାରିବ।
ବିସ୍କୁଟ କାହିଁ?
ଏବେ ସାମ୍ନାରେ।
ଦେଖନ୍ତୁ, ଧୂଆଁ ବାହାରୁଛି, ବିସ୍କୁଟ ଖାଇଲେ ବାହାରିବ ଧୂଆଁ।
ଏଇଟା ବିସ୍କୁଟ ନା?
ଚକୋଲେଟ୍।
ଏଇ ବିସ୍କୁଟଟା ଖାଇଲେ ଧୂଆଁ ବାହାରିବ।
କୋଉଟା ବିସ୍କୁଟଟା ଖାଇଲେ ଧୂଆଁ ବାହାରିବ?
ଏଇ ବିସ୍କୁଟଟା ଖାଇଲେ ଧୂଆଁ ବାହାରିବ।
ଓହୋ। ବିସ୍କୁଟ ଖାଇଲେ ବାହାରିବ ଧୂଆଁ।
ବିସ୍କୁଟ ଖାଇଲେ ଧୂଆଁ ବାହାରିବ।
ଦେଖନ୍ତୁ, ଲେଖା ହେଇଛି ମଧ୍ୟ ଧୂଆଁ ବିସ୍କୁଟ।
ସ୍ମୋକ୍ ବିସ୍କୁଟ। ଚାଲ ଟିକେ ସେପଟୁ ବୁଲି ଆସ।
ଦେଖନ୍ତୁ, ଏଠି କେତେ ଭେରାଇଟି ମିଠା। ମାଉସୀ, କେତେ ଲେଖା ଲୋ ମିଠା କେଜି ନା? ସବୁ ମିଠା ସମାନ ରେଟ୍ ନା?
ଝିଲିପିଟା ଖାଲି 140।
ଝିଲିପିଟା କେତେ?
140।
140 ନା? ତରକାରୀ ପୁରା ରେଡ୍ ନା, ରେଡ୍ କଲର୍ ହେଇଛି ପୁରା।
ଖାଇବ
ନା, ଖାଇକି ତ ଆସିଲେ ଘରେ।
ଦେମି ନା ମିଠା?
ଆସେ ଟିକେ, ଫେରି ଆସେ, ଖାଇବୁ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ତେଲ ଭାଜି ଜିନିଷ ସବୁ। ଏଠି ସବୁ ଦେଖନ୍ତୁ, ବସିକି ଖାଉଛନ୍ତି ପିଲାମାନେ ସବୁ ବସିକି ଖାଉଛନ୍ତି। ବିଭିନ୍ନ ପ୍ରକାର ଦୋସା ହଉ କି ଗୁପଚୁପ ହଉ, ଆମର ଚାଟ୍ ହଉ, ବିଭିନ୍ନ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଟିକେ ଗୁପଚୁପ ଖାଇବୁ। ଦେଖନ୍ତୁ, ଗୁପଚୁପ ଦଳା ଚାଲିଛି।
ସେ ପାଣି।
ଆମେ ଏବେ ୱେଟିଂ ଲିଷ୍ଟରେ ଅଛୁ।
ମୁଁ ଖାଇବି, ଆଉ କିଛି ଖାଇବି, ସରିଗଲା ମୋ ଖାଇବା।
ସେ ଖାଇସାରିକି ବାହାରି ସାରିଲା ପରେ ଆମେ ଖାଇବୁ। ଦେଖନ୍ତୁ, ଇଏ ସବୁ ଗୁପଚୁପ ସବୁ ପାର୍ସଲ ଗଲା। ଯେଉଁମାନେ ମେଳାକୁ ବୁଲିବା ପାଇଁ ଆସିନାହାନ୍ତି, ସେମାନଙ୍କ ପାଇଁ ପାର୍ସଲ ଗଲା। ଦେଖନ୍ତୁ, ମାନସ ଭାଇ ପାର୍ସଲ ନେଉଛନ୍ତି। ଦେଲା ନା, ଆମ ଗୁପଚୁପ ଦେଲା ନା? ମାନସ ଭାଇ କେତେ ସୁନ୍ଦର ଭାବରେ ଖାଉଛନ୍ତି ଆଇସ୍କ୍ରିମ୍। କେମିତି ଲାଗିଲା ମେଳା?
ବଢ଼ିଆ।
ବଢ଼ିଆ ଲାଗିଲା।
ଖୁବ୍ ସୁନ୍ଦର।
ସବୁଆଡ଼େ ବୁଲିଲ ନା?
ସବୁଆଡ଼େ ବୁଲିଲେ, ଆହୁରି ଆଗକୁ ଅଛି।
ହଁ।
ଯାତ୍ରା।
ଆଉ ମେଳାର ଅନୁଭୂତି କ'ଣ ଟିକେ କୁହ।
ବହୁତ ଖୁସି ଲାଗିଲା, ଅନୁଭୂତି ବହୁତ ବଢ଼ିଆ ଅଛି। ଆଗକୁ ଆହୁରି ଅନୁଭୂତି ସାଉଁଟିବା।
ହଁ, ଆଇସ୍କ୍ରିମଟା କେମିତି ହେଇଛି? ଆଇସ୍କ୍ରିମଟା କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି।
ହଁ ନା?
ଆଇସ୍କ୍ରିମ୍ ମାନେ ହିଁ ଟେଷ୍ଟି।
ହଁ।
କାଜଲ, ତୁମେ ବିକ୍ରମର ହବନି ତ ଏ ସାରା ଦୁନିଆରେ ମୁଁ ତମକୁ କାହାରି ହବାକୁ ଦେବି। ମୁଁ ବିକ୍ରମ ମାନ୍ଧାତା। ଚୋରି ଚଲେଇବା ମୋର ଗୋଟାଏ ପେସା, ମଣିଷ ମାରିବା ମୋର ଗୋଟାଏ ନିଶା।
ତୁ ମତେ।
ଏ ଅଭି ଭାଇ, ଆଉ କେବେ ନିଜକୁ ଅଧପଟ ମୂର୍ଖ ବୋଲି କହିବନି। ତୁମେ ଜାଣିନ ଅଭି ଭାଇ, ମୋ ସାମ୍ନାରେ ତମକୁ କିଏ ଅଧପଟ ମୂର୍ଖ ବୋଲି କହିଦେଲେ ମତେ କେତେ ବାଧେ।
ଥାଉ, ଆଉ ଅଭିନୟ କରନି। ଆଲୋ, ମୁଁ ଠିକ ଜାଣି ସାରିଛି, ଇଚ୍ଛାର ଆଞ୍ଜୁଳାରେ ଜହ୍ନକୁ ଧରି ହୁଏନି। ଆଲୋ, କାହିଁକି ତୁ ମତେ ଏମିତି ମିଛ ସପନ ଦେଖାଉଛୁ? ଆଲୋ ଏ ହୁଣ୍ଡି, ଯିଏ କିଛି ମାଗେ ତାକୁ ଦେବାର ଆନନ୍ଦ ଥାଏ, ଆଉ ଯିଏ କିଛି ନ ମାଗେ ତା ପ୍ରତି ଏମିତି ଛଳନା କରୁଛୁ କାହିଁକି ଯେ? କାହିଁକି ଏମିତି ଛଳନା କରୁଛୁ?
ଛଳନା କରୁନି ଅଭି ଭାଇ, ଯାହା କହୁଛି ସତ କହୁଛି। ଅଭି ଭାଇ, ତମ ଭାଷାରେ ମୁଁ ଯଦି ଜହ୍ନ, ମୋ ଭାଷାରେ ତମେ ହଉଛ ସେଇ ଆକାଶ ଯୋଉ ଆକାଶରେ ମୋ ପରି ଜହ୍ନ ହୋଇସାରିଛି। ଆଉ ବାକି ରହିଲା ନବା ଦବା କଥା। ଜୀବନ ସାରା ତ ମତେ ଦେଇ ଚାଲିଛ, ଖଣି ଖଦାନରେ କାମ କରି ମତେ ପାଠ ପଢେଇଛ। ଅଭି ଭାଇ, ତମେ ନଥିଲେ ମୁଁ କଣ ଚାକିରି କରିପାରିଥାନ୍ତି?
ଆରେ କାହିଁକି?
ମନା କରନି ଅଭି ଭାଇ, ମୁଁ ସତ କହୁଛି ଅଭି ଭାଇ, ମୁଁ ଯଦି କୋଉଠି ବାହା ହେବି ନା, ତାହେଲେ କେବେ ବି ଶାନ୍ତିରେ ରହିପାରିବିନି।
ଆଲୋ ଏ କାଲି, ତୁ ସେମିତି କହନି କହୁଛି। ଆଲୋ, ମୁଁ ଯଦି ତତେ ବାହା ହେବି ତାହେଲେ ତୋ ଚାରିପାଖେ ପୃଥିବୀ ଉପହାସ କରିବ।
ଅଭି ଭାଇ।
ତୁ ଦେଖିବୁ, ଆଲୋ ମୁଁ ତତେ ଖୁବ ବଡ ଘରକୁ ବୋହୂ କରି ପଠେଇଦେବି।
ଅଭି ଭାଇ।
ଆଲୋ ଏଇ, ଯୋଉଠି ଟଙ୍କା ପଇସା କୋଠା ଗାଡି କିଛି ଅଭାବ ନାହିଁ।